ଜନ୍ମ ମାଟିକୁ ଫେରିଲେ ଚେସ୍ ଚାମ୍ପିୟନ। ଇତିହାସ ରଚିବା ପରେ ଚେନ୍ନାଇରେ ପହଞ୍ଚିଲେ ଯୁବ ବିଶ୍ୱ ଚାମ୍ପିୟନ ଡି ଗୁକେଶ। ଚେସ୍ ଇତିହାସର ସର୍ବକନିଷ୍ଠ ବିଶ୍ୱ ବିଜେତା ଗୁକେଶ ପ୍ରଥମେ ତାଙ୍କ ନିଜ ଭେଲାମାଲ ଇଣ୍ଟରନ୍ୟାସନାଲ ସ୍କୁଲକୁ ନିଆଯିବାର କାର୍ଯ୍ୟକ୍ରମ ରହିଛି। ସ୍କୁଲରେ ଭବ୍ୟ ସ୍ୱାଗତର ଆୟୋଜନ କରାଯାଇଛି। ଗୁକେଶଙ୍କର ପ୍ରଶଂସକ ଏବଂ ସାଙ୍ଗସାଥୀ ଅପେକ୍ଷା କରିଛନ୍ତି ବିଶ୍ୱ ବିଜେତାଙ୍କର ଝଲକ ଦେଖିବାକୁ। କିଛି ସମୟ ପୂର୍ବରୁ ସେ ଚେନ୍ନାଇ ବିମାନ ବନ୍ଦରରେ ପହଞ୍ଚି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି।
I'm very glad to be here, and I could see the support and what it means to India. So I'm really glad to be here. You guys are amazing. You gave me so much energy. So yeah, looking forward to meeting you all.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।